ନିତ୍ୟ ବ୍ୟବହାର ଜିନିଷ ଦର ବୃଦ୍ଧିରେ ସିପିଆଇଏମର ପ୍ରତିବାଦ। ଆଜି କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ସମ୍ମୁଖରେ ସିପିଆଇଏମ ନେତାମାନଙ୍କର ଏକ ପ୍ରତିବାଦ ଆନ୍ଦୋଳନ ଚାଲିଥିଲା। ନିତ୍ୟ ବ୍ୟବହାର ଜିନିଷର ଦରଦାମ ବୃଦ୍ଧି ମୁଖ୍ୟ ପ୍ରସଙ୍ଗ ଥିବାବେଳେ ସରକାରଙ୍କ ଡିଜେଲ, ପେଟ୍ରୋଲ ଏବଂ ଖାଦ୍ୟ ସାମଗ୍ରୀର ଦାମ ହୁ ହୁ ହୋଇ ବଢ଼ୁଥିବାରୁ ଆଜି ଜନତାଙ୍କ ସମ୍ମୁଖରେ ବ୍ଲକ ଫାଟକ ସାମ୍ନାରେ ଆନ୍ଦୋଳନ କରିଥିଲେ। ଏଥିରେ ସିପିଆଇଏମର ସମସ୍ତ ସଦସ୍ୟ ଉପସ୍ଥିତ ରହି ସରକାରଙ୍କର ନୀତିରେ ପରିବର୍ତ୍ତନ ପାଇଁ ଆହ୍ୱାନ ଦେଇଥିଲେ। ଦିନ 10ଟାରୁ 2ଟା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିଥିଲା।
ଭାଇ, ଆପଣ ପରିଚୟ ଟିକେ।
ମୋ ନାଁ ଜୟ ସିଂ, ମୁଁ ଚୌଦ୍ୱାର ସିପିଆଇଏମର ସମ୍ପାଦକ ଅଛି।
ଏଇ ଯୋଉ ଧାରଣା କରିଛନ୍ତି ଯୋଉ ପଞ୍ଚାୟତ ସମିତି ଆଗରେ ବ୍ଲକରେ, କ'ଣ କହିବେ?
ଏହାଦ୍ୱାରା ଆମେ ସର୍ବସାଧାରଣ ଲୋକଙ୍କୁ ଗୋଟେ ମେସେଜ ଦେବାକୁ ଚାହୁଁଛୁ ଯେ ଗୋଟେ ଅତି ଆବଶ୍ୟକ ଖାଉଟି ଆଇନ ଅଛି। ସେ ଆଇନ ସୀମା ସରକାର କ'ଣ କଲେ, ଆଇନ ଆଣିକି ତାକୁ ଖତମ କରିଦେଲେ, ଖାରିଜ କରିଦେଲେ। ଯାହାଫଳରେ ଯେକୌଣସି ଜିନିଷ, ଖାଇବା ତେଲ ହେଉ କି ଧାନ ହେଉ, ଚାଉଳ ହେଉ, କୃଷି ଆଇନ ଆଣିକି ପୁଣି ସେଥିରୁ ବି MSP ବାହାରକୁ ନେଇଗଲେ, ଯାହାଫଳରେ କୃଷିମାନେ ଆଇନ ବିରୁଦ୍ଧରେ ବସିଛନ୍ତି। ତଥାପି ସରକାର ଯେହେତୁ ଆଇନ ଆଣିଛନ୍ତି, ତା ଭିତରେ ଭିତରେ ଏ ଆଇନଟା ଲାଗୁ ସରିଗଲାଣି। ଯେହେତୁ ସେ ବିରୋଧ କରୁଛନ୍ତି, ଖୋଲମ ଖୋଲା ଆସିନାହାନ୍ତି, ବାକି ସେ ଆଇନଟା ପ୍ରଚଳନ ଚାଲିଛି। ତା ଫଳରେ ହୋର୍ଡ଼ିଂ ଷ୍ଟାର୍ଟ ହେଇଛି। ଆଗେ କ'ଣ ଥିଲା କି କୌଣସି ବେପାରୀ କୌଣସି ଜିନିଷ ହୋର୍ଡ଼ିଂ କଲେ ହଠାତ୍ କଲେକ୍ଟର ଖବର କମ୍ପ୍ଲେନ୍ ଦେଲେ, ସେ କ'ଣ କରୁଥିଲେ, ରେଡ୍ କରୁଥିଲେ ଏବଂ ଆରେଷ୍ଟ ହେଉଥିଲେ। ଆରେଷ୍ଟ ହେଲା ପରେ ଆଇନଗତ ଅନୁଶାସନ ଭିତରେ ରହିକି ସେମାନେ ବେପାରରେ ରହୁଥିଲେ। ବାକି ଏବେ ସେ ଅନୁଶାସନ ସରକାର ତରଫରୁ ହଟେଇକି ସବୁ ଜିନିଷରେ ପ୍ରାଇଭେଟାଇଜ୍ କରିଚାଲିଛନ୍ତି। ଏମିତିକି ଖାଦ୍ୟର ଜିନିଷ ହେଉ, ତେଲର ହେଉ, ଆପଣ ପେଟ୍ରୋଲ ଡିଜେଲରେ ଦେଖନ୍ତୁ, ସରକାରର ମାଡ଼ରେ ହିଁ ଏସବୁ ରେଟ୍ ବଢ଼ୁଛି। ଆ ପାଇଁ ସମ୍ପୂର୍ଣ୍ଣ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଦୁଇ ଜଣ ଦାୟୀ। ଆକୁ କେବଳ ଦୁଇ ଜଣ ଚାହିଁଲେ କମେଇ ପାରିବେ, ତା ଛଡ଼ା ସାଧାରଣ ବ୍ୟକ୍ତି ନୁହେଁ। ସେଥିପାଇଁ ଦୁଇ ଜଣଙ୍କ ବିରୁଦ୍ଧରେ ଏ ଆନ୍ଦୋଳନ। ଏ ଲୋକଙ୍କ ପାଇଁ ଲୋକ ସତର୍କ ରହନ୍ତୁ, ଆସନ୍ତା ଇଲେକ୍ସନରେ ତାକୁ ଉଚିତ ଜବାବ ଦିଅନ୍ତୁ। ଅତୀତରେ କାଲି ବି ଗୋଟେ ଅଲଗା ଅଲଗା ଜାଗାରେ ଯେଉଁ ଇଲେକ୍ସନ୍ ହେଇଥିଲା, ତା ଦେହରେ 30ରୁ 26 ବିଜେପି ବିରୋଧରେ ଲୋକ ଭୋଟ ପାଇଛନ୍ତି। ତାହା ଓଡ଼ିଶାରେ ବି ଆମେ ଚାହୁଁଛୁ ନବୀନ ସରକାର ଆଉ କେନ୍ଦ୍ର ସରକାର, ମୋଦି ସରକାରକୁ ଉଚିତ ଜାବଡ଼ା ଦରକାର, ଭୋଟ ମାଧ୍ୟମରେ ଆକୁ ପରାସ୍ତ ଦରକାର, ତାହେଲେ ରେଟ୍ କଣ୍ଟ୍ରୋଲ ହେବ।
ଚୌଦ୍ୱାରରୁ ପୀୟୁଷ ପ୍ରିୟଦର୍ଶନଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।